ମୁଇଁ ରାଜା ଘରର ଝି ଗୋ, ମତେ ନାଇଁ ଭୁଲବ ମନୁ। ମୁଇଁ ବଡ଼ ଘରର ଝି ଗୋ, ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, କମଲ ରୁ ଜନ୍ମ ମୋର ମା। କମଲ ରୁ ଜନ୍ମ ମୋର ଗୋ। କାଳନ୍ଦୀ ବନୁ ଗୋ, କାଳନ୍ଦୀ ବନୁ। ମୁଇଁ ରାଜା ଘର, ମୁଇଁ ରାଜା ଘର ଝି ଗୋ, ମତେ ନାଇଁ ଭୁଲବ ମନୁ। ମୁଇଁ ବଡ଼ ଘର ଝି ଗୋ, ମତେ ନାଇଁ ଭୁଲବ ମନୁ। ମୁଇଁ ରାଜା ଘର ଝି ମା, ମତେ ନାଇଁ ଭୁଲବ ମନୁ। ଏ ନନି, ଦିନେ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ବୃଷଭାନୁ ରାଜାଙ୍କ ଘରେ ପୁଅ ଝିଅ କିଛି ନାଇଁ ହେଲେ ସେ ଚିନ୍ତା କଲେ ବନିଲେ ଇ ବୃଷଭାନୁ ରାଜା ଜଣମା।
ହଏ। ହଁ। ଚିନ୍ତା କଲେ ଲୋ।
ଯଜ୍ଞ ଏକ କଲେ ପୂର୍ଣ୍ଣ ମହାଯଜ୍ଞ କଲେ ଜାଣ।
ବହୁଲ।
କାଁ ହେଲା ଲୋ?
ବହୁଲ। ହଁ। ମା କାଇଁ ଯଜ୍ଞ କଲେ ଲୋ?
ଏ ନନି, ଯେତେବେଳେ ବୃଷଭାନୁଙ୍କ ଘରେ ପୁଅ ଝିଅ ନାଇଁ ହେଲେ, ସେମାନେ ଗୋଟେ ଯଜ୍ଞ ଆୟୋଜନ କରିଥିଲେ।
ବାବା। ହଏ। ହଁ, ହଁ। ସତେ କାଁ?
ସେ ଯଜ୍ଞ ନା କାଣା ଜାଣିଛ?
ନା କାଇଁ ଲୋ?
ମହାଯଜ୍ଞ।
ସତେ କାଁ?
ଏ ନନି, ଏ ବୃଷଭାନୁ ରାଜା ଜନମା।
ବାବା।
ଯଜ୍ଞ ଏକ କଲେ ପୂର୍ଣ୍ଣ ମହାଯଜ୍ଞ କଲେ ଜାଣ। ପତ୍ରଟି ଯଜ୍ଞ ବଳିରମ, ପତ୍ରଟି ଯଜ୍ଞ ବଳିରମ, ତା ନାମ ମାମୁଁ ଗୋ, ତା ନାମ ମାମୁଁ। ମୁଇଁ ରାଜା ଘର, ମୁଇଁ ରାଜା ଘର ଝି ଗୋ, ମତେ ନାଇଁ ଭୁଲବ ମନୁ। ମୁଇଁ ରାଜା ଘର ଝି ମା, ମତେ ନାଇଁ ଭୁଲବ ମନୁ। ଏ ନନି, ଯେତେବେଳେ ବୃଷଭାନୁ ରାଜା ମହାଯଜ୍ଞ ଆୟୋଜନ କରିଥିଲେ, କାଁ ହେଇଥିଲା ବନି ଜାଣିଛ?
କଲିଲ। ହଏ ଲୋ। କାଁ ହେଇଥିଲା ବୋଲଛେ?
ଏ 7 ଦିନ 7 ରାତି ଗୋ ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଏ 7 ଦିନ 7 ରାତି ଗୋ ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଜଗତ ଭୂମିକୁ, ଜଗତ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ମୁଇଁ ରାଜା ଘର, ମୁଇଁ ରାଜା ଘର ଝି ଗୋ, ମତେ ନାଇଁ ଭୁଲବ ମନୁ। ମୁଇଁ ରାଜା ଘର ଝି ମା, ମତେ ନାଇଁ ଭୁଲବ ମନୁ। ଏ ନନି, ଯେତେବେଳେ ସେ ବୃଷଭାନୁ ରାଜା ମହାଯଜ୍ଞ କଲେ, 7 ଦିନ 7 ରାତି ସେନା ଆହୁତି ଦେଇଥିଲେ।
କଲିଲ। ହଏ ଲୋ। ସତେ କାଁ?
ହେଲେ ବନିଲ, କାଁ କଲେ ଜାଣିଛ?
ବାବା। କାଁ କଲେ ବୋଲଛେ?
ଏ ନନି, ଯେତେବେଳେ ଯଜ୍ଞ ସମ୍ପୂର୍ଣ୍ଣ ହେଲା, ଏ ଶୋଧିବା ବେଲାରେ ମା,
ବାବା। ହଏ ଲୋ।
ଯେତେବେଳେ ସେ ଜ୍ୟୋତିରୁ ମୋର ଜନ୍ମ ହେଲା, ତେଣୁକରି ମୋ ନାଁ ହେଲା ରାଧା।
ହଁ ଲୋ। ସତେ କାଁ?
ନନୀରୁ କାଁ ଯେ ବୋଲି ଜାଣିଛ?
କଣ କରିଲ? କାଁ ହେଇছে ବଲছি?
ଅଦମ ବିପିନ ବସ୍ୟ ମା,